ନୂଆପଡ଼ା କୋମନା ଥାନା କେନ୍ଦୁଭଟା ଗାଁରେ ଅବକାରୀ ବିଭାଗର ଚଢ଼ଉ। 13 କ୍ୱିଣ୍ଟାଲର ଗଞ୍ଜେଇ ଜବତ କରାଯାଇଛି। ଏଥିସହିତ ଏହି ଚଢ଼ଉରେ ଅନେକ ଯେଉଁ ସମ୍ପୃକ୍ତି ରହୁଛି, ସେ କଥା ବି ସାମ୍ନାକୁ ଆସୁଛି। 13 କ୍ୱିଣ୍ଟାଲ 26 କେଜି ଗଞ୍ଜେଇ ସହିତ ପିକଅପ୍ ଭ୍ୟାନ୍ ଜବତ କରାଯାଇଛି। ଅବକାରୀ ଟିମ୍କୁ ଦେଖି ଗଞ୍ଜେଇ ବ୍ୟବସାୟୀ, ଗାଡ଼ି ମାଲିକ ଓ ଡ୍ରାଇଭର ଫେରାର ହୋଇଯାଇଛନ୍ତି। ନୂଆପଡ଼ା ଅବକାରୀ ଅଧୀକ୍ଷକ ସଂଘମିତ୍ରା ପ୍ରଧାନଙ୍କ ନିର୍ଦ୍ଦେଶ ପରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ଅବକାରୀ ବିଭାଗ ମାମଲା ରୁଜୁ କରିବା ସହିତ ଘଟଣାରେ ଯାଞ୍ଚ ଆରମ୍ଭ କରିଛନ୍ତି। ସେପଟେ କନ୍ଧମାଳ ଜିଲ୍ଲାରେ ଜୋରଦାର ହୋଇଛି ଗଞ୍ଜେଇ ଧରପଗଡ଼ ଅଭିଯାନ। ଜିଲ୍ଲା ପୋଲିସ ପକ୍ଷରୁ 5ଟି ଟିମ୍ ଗଠନ କରି ଥାନାରେ ଚଢ଼ଉ ପରେ ଚଢ଼ଉ କରାଯାଇଛି ଏବଂ ଏ ଘଟଣାରେ 852 କିଲୋରୁ ଅଧିକ ଗଞ୍ଜେଇ ଜବତ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ 50 କୋଟିରୁ ଅଧିକ ଟଙ୍କା ହେବ। ଏହି ଧରପଗଡ଼ ଅଭିଯାନ ମାର୍ଚ୍ଚ 31 ଯାଏଁ ଚାଲିବ ବୋଲି କନ୍ଧମାଳ ଏସ୍ପି କହିଛନ୍ତି।
ପେଟ୍ରୋଲିଂ କଲାବେଳେ ଗୋଟେ ଗାଡ଼ି ଦ୍ରୁତ ଗତିରେ ଆସୁଥିଲା, ପିକଅପ୍ ଗାଡ଼ି। ତାକୁ ଅଟକାଇବାରୁ ସେ ଅଟକିଲାନି, କିନ୍ତୁ ଜଷ୍ଟ ଆଗକୁ ଟିକେ ଯାଇକି ଅଟକିଲା। କେନ୍ଦୁଭଟା ଗାଁ ପାଖରେ ଆମେ ତାକୁ ଅଟକେଇକିରି ଆଉ ସର୍ଚ୍ଚ କଲାରୁ ଗଞ୍ଜେଇ ସବୁ ବାହାରିଲା। ସେ ଲୋକମାନେ ସବୁ ଫେରାର ହେଇଗଲେ, ସେଠୁ ଗାଡ଼ି ଛାଡ଼ିକି ପଳେଇଲେ।
କେତେ କୁଇଣ୍ଟାଲ?
13 quintal 22 KG.